ବାଲେଶ୍ୱର ପୋଲିସ ପକ୍ଷରୁ ଆରମ୍ଭ ହୋଇଥିବା ପ୍ରୋଜେକ୍ଟ ସହଯୋଗ ଅଭିଯାନରେ ଟ୍ରାଫିକ୍ ବ୍ୟବସ୍ଥା ସହ ଅପରାଧ ଏବଂ ଅପରାଧୀଙ୍କ ଉପରେ ନିୟନ୍ତ୍ରଣ ପାଇଁ ସହରର ବିଭିନ୍ନ ଛକମାନଙ୍କରେ ଲଗାଯାଉଛି ସିସିଟିଭି କ୍ୟାମେରା। ଏହି କ୍ରମରେ ସହରର ଚିଡ଼ିଆ ପୋଲ ଓ ଫକୀରମୋହନ ଗୋଲେଇର ଅପର ପାର୍ଶ୍ୱରେ ଲଗାଯାଇଥିବା ସିସିଟିଭି କ୍ୟାମେରାର ଉଦ୍ଘାଟନ କରାଯାଇଛି। ବାଲେଶ୍ୱର ଏସ୍ପି ସାଗରିକା ନାଥ ଏହି ସିସିଟିଭି ବ୍ୟବସ୍ଥାର ଉଦ୍ଘାଟନ କରିବା ସହିତ ପ୍ରୋଜେକ୍ଟ ସହଯୋଗର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। କ୍ରାଉଡ୍ ଫଣ୍ଡିଂ ଜରିଆରେ ବାଲେଶ୍ୱର ସହରର ଜନସାଧାରଣଙ୍କ ଦ୍ୱାରା ମିଳିତ ଭାବେ କିଛି କିଛି ଛକମାନଙ୍କରେ ସିସିଟିଭି ଲଗାଯିବା ନିଷ୍ପତ୍ତି ନିଆଯାଇଥିବା ସେ କହିଥିଲେ। ବର୍ତ୍ତମାନ ବାଲେଶ୍ୱର ସହର ଏବଂ ଆଖପାଖ ଅଞ୍ଚଳରେ ପ୍ରାୟ 16ଟି ସ୍ଥାନରେ ସିସିଟିଭି ଲଗାଯାଇଥିବା ବେଳେ ଅନ୍ୟ 14ଟି ସ୍ଥାନକୁ ଚିହ୍ନଟ କରାଯାଇଥିବା ସେ ସୂଚନା ଦେଇଥିଲେ। ସମସ୍ତ କ୍ୟାମେରା ବାଲେଶ୍ୱର ଟ୍ରାଫିକ୍ ଥାନାର କେନ୍ଦ୍ରୀୟ କମାଣ୍ଡ ଓ କଣ୍ଟ୍ରୋଲ ସେଣ୍ଟର ସହିତ ସଂଯୁକ୍ତ କରାଯିବ। ଏଥିପାଇଁ ବାଲେଶ୍ୱରର ଅଗ୍ରଣୀ ବ୍ରଡବ୍ୟାଣ୍ଡ ସେବା ପ୍ରଦାନକାରୀ ସଂସ୍ଥା ଅଡିନେଟ୍ ଇନଫୋକମ୍ର ଫାଇବର ନେଟୱାର୍କ ବ୍ୟବହାର କରାଯାଉଥିବା ଶ୍ରୀମତୀ ନାଥ କହିଥିଲେ। ଚିଡ଼ିଆ ପୋଲଠାରେ ଲଗାଯାଇଥିବା ସିସିଟିଭି କ୍ୟାମେରା ପାଇଁ ବାଲେଶ୍ୱର ଫ୍ୟାସନ୍ ଜୋନ୍ ଓ ଫକୀରମୋହନ ଗୋଲେଇ ଅପର ପାର୍ଶ୍ୱରେ ଓଡି ୱାନ୍ ଓ ମନ୍ତ୍ରା ବ୍ୟୁଟି ସ୍ପା ସହଯୋଗ ପ୍ରଦାନ କରିଥିବାରୁ ଏସ୍ପି ଅନୁଷ୍ଠାନଗୁଡ଼ିକର କର୍ମକର୍ତ୍ତାଙ୍କୁ ସାଧୁବାଦ ଜଣାଇଥିଲେ।
ଏଇ ଦେଖନ୍ତୁ, ଆମର ଯେଉଁ ପ୍ରୋଜେକ୍ଟ ସହଯୋଗଟା ଯେଉଁଟା ବାଲେଶ୍ୱର ପୋଲିସ ଆଉ ଜେନେରାଲ ପବ୍ଲିକ ମଧ୍ୟରେ ଆମେ ଆରମ୍ଭ କରିଥିଲେ, ଗତ ବର୍ଷ ଏପ୍ରିଲ ମାସରେ ଆମେ ଆରମ୍ଭ କରିଥିଲେ। ଆଜିକୁ ଗୋଟେ ବର୍ଷ ବି ପୂର୍ଣ୍ଣ ହେଇନି, କିନ୍ତୁ ଆମର ଯେଉଁଟା ଟାର୍ଗେଟେଡ୍ ନମ୍ବର ଅଫ୍ ଜଙ୍କସନ୍ସ ଥିଲା, ତାର ମୋର୍ ଦେନ୍ 50% ଆମେ ଆଚିଭ୍ କରିସାରିଲୁଣି। ଆଜି ଏଇ ଛକ ଆଣ୍ଡ ନେକ୍ସଟ ଯେଉଁଟା ଆମେ ଛକ ଇନାଗୁରେସନ୍ କରିବା ପାଇଁ ଯାଉଛୁ, ଦୁଇଟା ମିଶେଇକି ଆମର ଟୋଟାଲ୍ 16 ଜଙ୍କସନ୍ସରେ ବର୍ତ୍ତମାନ ସିସିଟିଭି କ୍ୟାମେରା ଲାଗିସାରିଲାଣି, and we are already in the route କି ଆମର ଯେଉଁଟା ANPR camera ଯେଉଁଟା କହୁଛେ ଆମେ, ଯେଉଁଟା ଅଟୋମେଟିକ୍ ନମ୍ବର ପ୍ଲେଟ୍ ଡିଟେକ୍ଟର୍ସ, ସେଇଟା ମଧ୍ୟ ଆମେ ସାମ୍ପଲ୍ ଷ୍ଟଡି ପାଇଁ ନେଇ ଆସିଲୁଣି। ତାକୁ ଗୋଟେ ଜାଗାରେ ଆମେ ସାମ୍ପଲିଂ ପାଇଁ ଲଗେଇଛୁ। Based on the success rate ତାକୁ ଆମେ ମଧ୍ୟ ଲଗେଇବୁ। ତ ଅଟୋମେଟିକାଲି ଯେଉଁ ଭାୟୋଲେସନ୍ କରୁଛନ୍ତି କିମ୍ବା ଯେଉଁମାନେ କ୍ରିମିନାଲ୍ ମାଇଣ୍ଡସେଟ୍ର ଲୋକ ଅଛନ୍ତି, ସେମାନଙ୍କ ନମ୍ବର ପ୍ଲେଟ୍ସ ଗୁଡ଼ାକ ଆମର ସେଣ୍ଟ୍ରାଲ କଣ୍ଟ୍ରୋଲ ରୁମ୍ରେ ରେକର୍ଡ଼ ହେଇଯିବ। ମୁଁ ଆଶା କରୁଛି କି ଆଗକୁ ମଧ୍ୟ ଯେଉଁ ଆମର ଆଉ 14ଟି ଜଙ୍କସନ୍ସ ପେଣ୍ଡିଂ ଅଛି, ସେଇଟା ମଧ୍ୟ before the end of one year of this project, which is April, ଆମେ ସେଇଟା କମ୍ପ୍ଲିଟଲି କଭର କରିପାରିବୁ। ଆପଣଙ୍କୁ ଲାଷ୍ଟ ଟାଇମ୍ ମଧ୍ୟ ମୁଁ କହିଥିଲି କି ଆମର ଡୁଆଲ୍ ବେନିଫିଟ୍ ଅଛି ସିସିଟିଭି ଲଗେଇବାର। ଗୋଟେ ଆମର ଟ୍ରାଫିକ୍ ମ୍ୟାନେଜମେଣ୍ଟ ପାଇଁ ହେଲ୍ପଫୁଲ୍ ରହୁଛି, ଗୋଟେ ଆପଣ ଯେମିତି ଦେଖୁଛନ୍ତି କି କ୍ରାଇମ୍ ଆଣ୍ଡ କ୍ରିମିନାଲ୍ ଟ୍ରାକିଂ ପାଇଁ ମଧ୍ୟ ଏଇଟା ବହୁତ ହି ଇମ୍ପୋର୍ଟାଣ୍ଟ ରହୁଛି। ଯେମିତିକି ଆଜି ଏଇ ଯେଉଁ ଛକ ଉପରେ ଆମେ ଦେଖୁଛେ, ବହୁତ ହି ମାର୍କେଟର ଡେନ୍ସ ପପୁଲେସନ୍ ଟ୍ରାଫିକ୍ ରିଲେଟେଡ୍ ଏରିଆଟା ଅଛି, ବହୁତ ହି ଯେଉଁ ଦୋକାନ ବଜାର ଅଛନ୍ତି, ବ୍ୟାଙ୍କସ୍ ଗୁଡ଼ାକ ପାଖରେ ଅଛି। ତ ଏଇ ଜଙ୍କସନ୍ରେ ସିସିଟିଭି କ୍ୟାମେରା ବହୁତ ହି ଆମକୁ କ୍ରାଇମ୍କୁ କଣ୍ଟ୍ରୋଲ କରିବା ପାଇଁ ମଧ୍ୟ ହେଲ୍ପଫୁଲ୍ ହେବ ଆଲଙ୍ଗ ୱିଥ୍ ଟ୍ରାଫିକ୍ ରେଗୁଲେସନ୍। ଆଉ ହେଭି ବନ୍ଦୋବସ୍ତ ଡ୍ୟୁଟି ବେଳକୁ କେମିତି ଆମେ ସେଣ୍ଟ୍ରାଲ କଣ୍ଟ୍ରୋଲ ରୁମ୍ରୁ ମ୍ୟାନେଜ୍ କରିପାରିବା, ସେଥିପାଇଁ ମଧ୍ୟ ଏଇଟା ସହଯୋଗ କରିବ।
ଆଗାମୀ ଦିନରେ ମଧ୍ୟ ବାଲେଶ୍ୱର ପୋଲିସକୁ ସହଯୋଗ ପ୍ରଦାନ ଜାରି ରହିବ ବୋଲି କର୍ମକର୍ତ୍ତାମାନେ କହିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଆଡିସନାଲ ଏସ୍ପି ପ୍ରଦୀପ କୁମାର ଦଳେଇ, ଡିଏସ୍ପି ଆଲୋକ ରଞ୍ଜନ ରାୟ, ସଦର ଏସ୍ଡିପିଓ ଡାକ୍ତର ଶଶାଙ୍କ ଶେଖର ବେଉରା, ବସ୍ତା ଏସ୍ଡିପିଓ ମାନସ ଦେଓ, ସହଦେବଖୁଣ୍ଟା ଥାନା ଆଇଆଇସି ପ୍ରଜ୍ଞା ମହାନ୍ତିଙ୍କ ସହ ବିଭିନ୍ନ ସଂଗଠନର କାର୍ଯ୍ୟକର୍ତ୍ତାମାନେ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।